Hi, hello, hello everyone. Once again, happy new year to all of my YouTube family members. ତ ପୁଣି ଥରେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ତ ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିସାରିଥିଲି ଠିକ୍ ରାତି 12ଟାରେ। ତ ଏଇନେ ମୋ ସହିତ ମୋ ପିଲାମାନେ ଆପଣମାନଙ୍କୁ ସ୍ୱାଗତ କରିବେ। ତେବେ ଚାଲନ୍ତୁ, ପିଲାମାନଙ୍କ ସହିତ କଥା ହେବା। କହିବୁ।
ବୋଲିଦେ ଦେବସୀ, ବୋଲିଦେ, ମନ ଦୁଃଖ କରନା। ନୂଆ ବର୍ଷ ଗୋଟେ ସୁନ୍ଦର ଗୀତଟେ ବୋଲିକି ସମସ୍ତଙ୍କ ମନକୁ ମୁଗ୍ଧ କରିଦେ। ଇଏ ଅଲଗା ପିଲା, ଇଏ ଅଲଗା ବୋଲ। ହଁ, ତମେ ଏମିତି।
जब भी कोई बात बिगड़ जाए, जब भी कोई मुश्किल पड़ जाए, तुम देना साथ मेरा ओ हमनवा, तुम देना साथ मेरा ओ हमनवा। चांदनी जब तक रात देता है हर कोई साथ, तुम मगर अंधेरों में ना छोड़ना। जब कोई बात बिगड़ जाए, जब कोई मुश्किल पड़ जाए।
ତ ଫ୍ରେଣ୍ଡସ୍, ମୁଁ ଏବେ କ୍ଲାସ୍ ସାରିକି ଘରକୁ ଆସିସାରିଛି। ଘରେ ଆଜି ଆମର, ଖାଲି ଆମର ନୁହେଁ, ସମସ୍ତଙ୍କର ଶାମ୍ବ ଦଶମୀର ପୂଜା। ତ ମୋ ବୋଉ ମୁଁ ଆସିଲା ବେଳକୁ ପୂଜା କରୁଛନ୍ତି। ତ ପୂଜା ସରିବା ପରେ ଖିଆପିଆ ହେବ। ଏବେ ଦେଖନ୍ତୁ, ଆମର ପୂଜା ଚାଲିଛି। ଆପଣମାନଙ୍କ ଘରେ ସବୁ କେଉଁଭଳି ଭାବରେ ପୂଜା ହୁଏ, ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଆମ ଘରେ ଯେଉଁଭଳି ଭାବରେ ପୂଜା ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେଉଁ ପାଗଟିକୁ ଦେଖୁଛନ୍ତି, ଏଇ ପାଗ ହେଲା ମୋର ବହୁତ ପ୍ରିୟ। ମୁଁ ସାଧାରଣତଃ ଭାତ ଖାଇଲା ସମୟରେ ଯେକୌଣସି ଗୋଟେ ପାଗ ନେବାକୁ ବହୁତ ପସନ୍ଦ କରେ। ସେ ଖଟା ହେଉ କିମ୍ବା କାକୁଡ଼ି ହେଉ କିମ୍ବା ମୂଳା ହେଉ କିମ୍ବା ଯାହା ବି ହେଉ, ମୁଁ କିଛି ନା କିଛି ଖଟା ଜିନିଷ ଖାଇବାକୁ ଭଲ ପାଏ। ତ ମୁଁ ଆଜି ମଧ୍ୟ ନେଇଛି। ଯେହେତୁ ଆଜି ଶାମ୍ବ ଦଶମୀ, ଆମ ଘରେ ସବୁ ସାଧା ହେଇଥିଲା, ତ ସାଧା ଖାଇବା ମୁଁ ଖାଉଛି। ଆଉ ଖାଲି ମୁଁ ନୁହେଁ, ଆମେ ସମସ୍ତେ ବସିକି ଖାଉଛୁ ଛାତ ଉପରେ। ତ ଏଇଭଳି ଭାବରେ ଆମର ସୂର୍ଯ୍ୟ ପୂଜା ହେଇଥିଲା। ତ ତାପରେ ସନ୍ଧ୍ୟାବେଳକୁ ଚନ୍ଦ୍ର ପୂଜା, ଯାହା ସମସ୍ତେ କରନ୍ତି, ତ ଚନ୍ଦ୍ର ପୂଜା ମଧ୍ୟ ଆମ ଘରେ ହୋଇଥିଲା। ତ ଏଇଭଳି ଭାବରେ ଆମ ଘରେ ଆଜି ସୂର୍ଯ୍ୟ ଓ ଚନ୍ଦ୍ର ପୂଜା ହୋଇଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ମୋ ଠାରୁ ଆପଣମାନେ କେଉଁଭଳି ଭାବରେ ସବୁ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ସେଇଭଳି ଭାବରେ ବ୍ଲଗ୍ ଭେଟି ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ମୋ ଦିନସାରାର କାର୍ଯ୍ୟକ୍ରମ ସବୁ ଦେଖିଲେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।